ସମସ୍ତଙ୍କର ଯେଉଁ ରହୁଥିଲା କି କେବେ ଭଲ ସିନେମା ତିଆରି କରିବୁ ଦେଖିବୁ, ବଟ୍ ୟେସ୍, ଓଡ଼ିଆ ସିନେମା ଯୁଗ ଯୁଗରୁ ଭଲ ତିଆରି ହେଇ ଆସିଛି। ବଢ଼ିଆ ବଢ଼ିଆ ସିନେମା ଯେଉଁକି ଅଲ୍ ଟାଇମ୍ ବ୍ଲକବଷ୍ଟର ସିନେମା ମଧ୍ୟ ହେଇଛି। And Odisha is full of talents. Odisha ମାଟି ଆମର କଳା ସଂସ୍କୃତିର ମାଟି, ଭଲ ପାଇବାର ମାଟି। ଆଉ ଏବେ ଯେଉଁ ୟଙ୍ଗ ଟିମ୍ ଆସିଛନ୍ତି, ଯେଉଁମାନେ ନିର୍ମାଣ କରିଛନ୍ତି ବିଗୁଲ, ସେମାନଙ୍କର ଜୋସ୍କୁ, ସେମାନଙ୍କର ଏନର୍ଜିକୁ ହ୍ୟାଟ୍ସ ଅଫ୍ ଆଣ୍ଡ ସାଲ୍ୟୁଟ୍ ମୋ ତରଫରୁ। ଯେତିକି ରିଭ୍ୟୁ ମୁଁ ସମସ୍ତଙ୍କୁ ଜାଣିବାକୁ ପାଉଛି ବା ଶୁଣିବାକୁ ପାଉଛି, ଫିଲ୍ମର କଣ୍ଟେଣ୍ଟକୁ ନେଇକି ଆଉ ସମସ୍ତଙ୍କର ଅଭିନୟକୁ ନେଇକି, ନିର୍ଦ୍ଦେଶନାକୁ ନେଇକି ବହୁତ ପ୍ରଶଂସା ସାଉଁଟୁଛି ବିଗୁଲ। ଆଉ ଆଜି 3 ଦିନ ହେଇଗଲା ସିନେମା ରିଲିଜ୍ ହେବାରେ। ଥର୍ଡ଼ ଡେ ବେଳକୁ ଆମେ ଯାହା ସିନେମା ହଲ୍ରେ ବୁଝୁଥିଲୁ ପଣ୍ଡା ଭାଇନାଙ୍କଠୁ ବି, ଏଠି ମହାରାଜା ସିନେମା ହଲ୍ରେ ପ୍ରତିଦିନ ବିଜନେସ୍ ଗ୍ରୋ କରିବାରେ ଲାଗିଛି ଟ୍ରେମେଣ୍ଡସଲି। ଆଜି ପୁରା ହାଉସଫୁଲ୍ ବି ଚାଲିଛି। ଭଗବାନ କରନ୍ତୁ, ବିଗୁଲ ସିନେମାକୁ ମା ଦଣ୍ଡକାଳୀ ହିଁ ଆଶୀର୍ବାଦ କରନ୍ତୁ, ଯାହାଙ୍କର ଆଶୀର୍ବାଦରେ ସିନେମା ତିଆରି ହେଇଛି। ସୋ ତାଙ୍କର ଆଶୀର୍ବାଦ ରହୁ, ବିଗୁଲ ବାଜୁ ଏବଂ ଯୁଦ୍ଧର ହୁଙ୍କାର ସବୁଆଡ଼େ ଶୁଭୁ, ସତ୍ୟର ସବୁବେଳେ ଜୟ ହେଉଥାଉ। ଆଉ ସତ୍ ପଥରେ ରହିଲେ ନିଶ୍ଚିତ ଭାବରେ ବିଗୁଲର ଆୱାଜଟା ହୁଙ୍କାରଟା ସବୁଆଡ଼େ ଶୁଭିବ।
ଭାଇ, କ'ଣ କହିବେ, ଯେଉଁମାନେ ଓଡ଼ିଆ ମୁଭି ପସନ୍ଦ କରୁନାହାନ୍ତି, କହୁଛନ୍ତି ଡବଲିଂ ମୁଭି ହେଉଛି, ତାଙ୍କୁ କ'ଣ ମେସେଜ୍ ଦେବେ?
କିଛି ନାହିଁ ଆଜ୍ଞା, ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଯଦି କୌଣସି ଜାଗାରେ କେବେ ବି ଲାଗିଥାଇପାରେ କି ନାଇଁ, ମନକୁ ଜଣେ ଓଡ଼ିଆ ହିସାବରେ ଯଦି ବାଧିଥିବ କି ନାଇଁ, ଆମେ ଏଭଳିଆ ସିନେମା କାହିଁକି ଦେଖିବୁ, କୋଉଟା ଯଦି ଡବିଂ ସିନେମା ନ କରିକି ବା ରିମିକ୍ସ ନ କରିକି, ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଆସିକି ଫୁଲ୍ ସିନେମା ଦେଖନ୍ତୁ। ଆଉ ମୁଁ ତ ଅନେକ କିଛି ବର୍ଷ ହେବ ନିଜେ ବି କହିସାରିଥିଲି କି I never do copy cinema anymore. Original story ଉପରେ ହିଁ କାମ କରିବି କେବେ, ମୁଁ ସେଇଟା କରିବି ଅଛି କିଛି ଟାଇମ୍ରେ। ଆଉ କୁହୁଡ଼ି ବି ତିଆରି ହେଉଛି ଏଇ ଅଜୟଙ୍କର ନିର୍ଦ୍ଦେଶନାରେ।